ନାବାଳିକା_ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍। 2024 ମସିହାର ଏକ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି ବାରିପଦା ସ୍ବତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ କିରଣ କୁମାର ସିଂଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ସହ 10,000 ଟଙ୍କା ଜରିମାନା ଆଦେଶ ଶୁଣାଇଛନ୍ତି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ସହ ମାରିଦେବାକୁ ଧମକ ଦେଇଥିଲା କିରଣ। ସାକ୍ଷୀ ଓ ତଦନ୍ତ ରିପୋର୍ଟକୁ ତର୍ଜମା କରି ରାୟ ଶୁଣାଇଛନ୍ତି କୋର୍ଟ।
ମାନ୍ୟବର ପୋକ୍ସୋ ଅଦାଲତ ବାରିପଦା 2 ଏକ ଯୁଗାନ୍ତକାରୀ ରାୟ ଦେଇଛନ୍ତି। କେସ୍କୁ ଆଜି ବିଚାର କରି ଏହି ମାନ୍ୟବର ଅଦାଲତ ଦୋଷୀକୁ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆସାମୀକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ନାବାଳିକା_ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍। 2024 ମସିହାର ଏକ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି ବାରିପଦା ସ୍ବତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ କିରଣ କୁମାର ସିଂଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ସହ 10,000 ଟଙ୍କା ଜରିମାନା ଆଦେଶ ଶୁଣାଇଛନ୍ତି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ସହ ମାରିଦେବାକୁ ଧମକ ଦେଇଥିଲା କିରଣ। ସାକ୍ଷୀ ଓ ତଦନ୍ତ ରିପୋର୍ଟକୁ ତର୍ଜମା କରି ରାୟ ଶୁଣାଇଛନ୍ତି କୋର୍ଟ।
ମାନ୍ୟବର ପୋକ୍ସୋ ଅଦାଲତ ବାରିପଦା 2 ଏକ ଯୁଗାନ୍ତକାରୀ ରାୟ ଦେଇଛନ୍ତି। କେସ୍କୁ ଆଜି ବିଚାର କରି ଏହି ମାନ୍ୟବର ଅଦାଲତ ଦୋଷୀକୁ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆସାମୀକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି।